ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ପୁଣି ଆପଣମାନଙ୍କ ସାମ୍ନାରେ ଗୋଟେ ପ୍ରତିଦିନର ଯେଉଁ କଥାଟେ କହି ରୁହେ, ପୁଣି ଏ ସନ୍ଧ୍ୟା ମୁହୂର୍ତ୍ତରେ କହି ରଖୁଛି। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ, ଏ ଯେଉଁ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ମହାପ୍ରଭୁ ମଧ୍ୟ ସଦାସର୍ବଦା ଚିନ୍ତିତ। ଏବେ ଯେଉଁ ଦେଖନ୍ତୁ, ମାନେ ପରିବେଶଟି ଏତେ ଆଉ ସୁନ୍ଦର ପରିବେଶ ଲାଗୁଛି, ଯେଉଁ ଗଛ ଗୁଡ଼ିକ ହସୁଛନ୍ତି ଏବେ, ମାନେ ସୁସ୍ଥ ପରିବେଶ ବାତାବରଣ ଭିତରେ ଆମେ ମଧ୍ୟ ଅଛୁ। ରେମୁଣା ମେଡ଼ିକାଲ କଲେଜ କ୍ୟାମ୍ପସ୍ ଯେଉଁ ଆଇସିୟୁ ସେକ୍ସନ୍, ଏଇପଟରେ ରହିଲା ଆପଣଙ୍କର ଆଇସିୟୁ ସେକ୍ସନ୍ ରହିଲା। ସେ ଆଇସିୟୁ ସେକ୍ସନ୍ରେ ମୋ ଧର୍ମପତ୍ନୀର ତାର ଅପରେସନ୍ଟେ ଯାହା ହଉ, ମାନେ ମହାପ୍ରଭୁଙ୍କ ମାନେ ପାଖରେ ଆମେ ସଦାସର୍ବଦା ତ ଆମେ ତାଙ୍କୁ ହିଁ ନେଇ ଚାଲିଥାଉ। ମାଲିକ ଆଗେ ଜଣେ, ସବକା ମାଲିକ ଆଗେ, ସେ ଉପରବାଲା ହିଁ ମାଲିକ। ସୂର୍ଯ୍ୟ କିରଣଟେ ପଡ଼ିଥାଏ ଆମମାନଙ୍କ ଉପରେ, ଖାଲି ତା ନୁହଁ, ଗଛ ପାଇଁ ହିଁ ଆମ ଜୀବନଟେ ବଞ୍ଚୁଛୁ। ଆଉ ABS talented boy ପିଲାକୁ ଖୋଜୁଛନ୍ତି। ମୁଁ ବହୁତ ବଡ଼ ବଡ଼ ଚାକିରିଟେ କରିଛି, ଦରଖାସ୍ତ ଲେଖିକି ଦେଇକି କିନ୍ତୁ ମୁଁ ପଳେଇ ଆସିଛି। ମୋ ମା, ସାଙ୍ଗସାଥି ଏହି ପାଇଁ ହିଁ ମୁଁ ଛାଡ଼ିକି ପଳେଇ ଆସେ। ଆଉ ଆଇସିୟୁରେ ସେ ଅଛନ୍ତି ଏବେ, 4 ନମ୍ବର ବେଡ଼୍ରେ ଅଛନ୍ତି, ଯାହା ଅପରେସନ୍ଟା ମଧ୍ୟ ସକ୍ସେସ୍ କରାଇଛନ୍ତି ଯେଉଁ ଡକ୍ଟର ବନ୍ଧୁମାନଙ୍କଠୁ ଆରମ୍ଭ କରି ମ୍ୟାମ୍ ମାନେ, ପ୍ଲସ୍ ଯେଉଁ ରହିଲେ ସିକ୍ୟୁରିଟି ବାବୁ ମାନେ ଖାଲି ନୁହନ୍ତି, ଏ ଜାଗାରେ ଯେଉଁ ପୋଛାପୋଛି ଯେଉଁ ମାନେ କରୁଛନ୍ତି ମଧ୍ୟ, ମୁଁ ତାଙ୍କ ପାଇଁ ମଧ୍ୟ ମହାପ୍ରଭୁ ଯେଉଁ ଈଶ୍ୱରଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛୁ, ତାଙ୍କ ଚେହେରାଟିକୁ ଏମିତି ଦୀର୍ଘ ଦିନ ଧରି ରଖନ୍ତୁ। ଏବେ ମଧ୍ୟ ସକାଳ ମୁହୂର୍ତ୍ତରେ ଯେଉଁ ଭିଡ଼ିଓ ପକେଇଥିଲେ ଗୋଟେ ସାଇଡ଼୍ରେ, ଯେଉଁ ଉପରେ ଏଇ ଯେଉଁ ରେମୁଣା ମେଡ଼ିକାଲ କଲେଜର ଯେଉଁ ଉପର ଭାଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖାଯାଉ, ଇମାମି ପେପର ମିଲ୍ ସାଇଡ଼୍ରେ ବୋଧେ ସେ ମନ୍ଦିରଟା ଦେଖାଯାଉଥିଲା। ଏଠି ମଧ୍ୟ ଗୋଟେ ମାନେ ମନ୍ଦିର ପାଖାପାଖି ଲାଗିକି ଅଛି। କେଉଁଠି ନା ମୋତେ ଯେଉଁ ଜୋଇଁ ଭଳିଆ ଯେଉଁ ଭଲ ପାଇବା ଦିଅନ୍ତି, ଯେଉଁ ହାତିଆଗଣ୍ଡ ସାଇଡ଼୍ରେ, ରେମୁଣା ହାତିଆଗଣ୍ଡ ସାଇଡ଼୍ରେ, ଏଇଟା କେଉଁଠି ନା ହଁ, ହାତିଆଗଣ୍ଡ ସାଇଡ଼୍ରେ ଯେଉଁ ମନ୍ଦିର। ଯାହା ହଉ, ମାନେ ଦେଖନ୍ତୁ କେତେ ସୁସ୍ଥ ବାତାବରଣ। ଏ ଜାଗାରେ ମଧ୍ୟ ଅଛି କ'ଣ ମାନେ ମେଡ଼ିକାଲ ଅକ୍ସିଜେନର ଯେଉଁ ଟ୍ୟାଙ୍କଟେ। ଆଉ ମାନେ ସଦା ସର୍ବଦା ଆମମାନଙ୍କ ପାଇଁ ଓଡ଼ିଶା ସରକାର ମଧ୍ୟ ତତ୍ପର ଚିନ୍ତିତ। ଖାଲି ନୁହନ୍ତି, ସରକାରକୁ ଆମେ ଚୟନ କରୁଛେ, ଆମରି ମାନଙ୍କ ଦ୍ୱାରା ହିଁ ଆଜି ଏ ଜାଗାରେ ଯେଉଁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଯେଉଁ ଯାଇଛନ୍ତି ମଦନ ମୋହନ ଦତ୍ତଙ୍କର ସୁପୁତ୍ର, ସିଏ ଏତେ ତତ୍ପର ଚିନ୍ତିତ ଯେ କିପରି ଏବେ ବିଧାୟକ ନା ଏବେ ବିଧାୟକ ପ୍ରାର୍ଥୀ ସଦାସର୍ବଦା ଚିନ୍ତିତ ଯେ କିପରି ଆମ ଓଡ଼ିଶା ନୁହଁ, ଆମ ବାଲେଶ୍ୱର ମାଟିରେ କିପରି ଗୋଟେ ମାନେ ସୁନାର ଯେଉଁ ବାଲେଶ୍ୱରଟେ ସେ ଗଢ଼ିବେ ବୋଲି ସ୍ୱପ୍ନ। ତା ତ ନୁହଁ, ସମସ୍ତ କର୍ମକର୍ତ୍ତା, ସବୁ ଦଳର ନେତା ମନ୍ତ୍ରୀମାନେ ସଦାସର୍ବଦା ତତ୍ପର ଚିନ୍ତିତ ଯେ ରୋଗୀ, ଦରିଦ୍ର, ଦୁଃଖୀ ମାନେ କିପରି ଭଲଟେ ହେଇ ଅଳ୍ପ ଦିନ ଭିତରେ ତାଙ୍କ ଘରକୁ ସିଏ ଫେରିବେ। ଆଉ ରୋଗୀ ସେବାଠୁ ଏ ସମାଜରେ ଆଜ୍ଞା ଅନ୍ୟତମ ସେବା ବୋଲି କିଛି ନଥାଏ ବୋଲି ଆମେ ସମସ୍ତେ ମଧ୍ୟ ମନେ କରୁ। ମୁଁ ସେହି ପିଲା, ଦୀର୍ଘ 19 ବର୍ଷ ପ୍ଲସ୍ ମୋର ହେଇଗଲା, ବିନା ସ୍ୱାର୍ଥରେ ରୋଗୀ ସେବାଟେ କରେ। ମୋତେ ଅଲ୍ ଓଡ଼ିଶାରେ ଯେତେବେଳେ ଯିଏ ଲୋକ ଫୋନ୍ କରିଛନ୍ତି, ମୁଁ ଯାଇ ଯଦି ନ ପାରିଛି, କଟକ ଭୁବନେଶ୍ୱର ନ ପାରିଛି, ସାଙ୍ଗେ ସାଙ୍ଗେ ଫୋନ୍ କରିଛି, କିନ୍ତୁ ଯାଇଛି। ଆଉ ରକ୍ତଦାନ ମଧ୍ୟ ବହୁତ ଭଲ କାମଟେ ବୋଲି ଆମେ ସମସ୍ତେ ଜାଣୁଛୁ। ରକ୍ତ ଦେଲେ ଡରିବା କଥା ନୁହଁ, ରକ୍ତ ଦେଲେ ପୁଣି ନୂଆ ରକ୍ତ ହେଲେ ଆମ ଚେହେରାଟେ ବନେଇଯାଏ। ଆଉ ବିଶେଷ କିଛି କହୁନାହିଁ। ଭାଇମାନେ ମଧ୍ୟ ମୋତେ ବହୁତ ଭଲ ପାଇବାଟେ ଦେଇଥାନ୍ତି ବୋଲି ଆଜି ମୁଁ ଏ ଦୁନିଆ ବଡ଼ଦାଣ୍ଡରେ ମାଟି ମା ଉପରେ, ମାଆଙ୍କଠୁ ଆମେ ଜନ୍ମଟେ ନେଇଛେ ବୋଲି ଆମେ ଏ ମାଟି ମା ଉପରେ ପୁଣି ଚାଲିଛେ। ଆଉ ପ୍ରଥମେ ଆବଶ୍ୟକ ଆମ ପିତାମାତାଙ୍କଠୁ ଆମମାନଙ୍କର ଆଶୀର୍ବାଦ ଦରକାର। ଏତିକି କହି ମୁଁ ସନ୍ଧ୍ୟା ମୁହୂର୍ତ୍ତରେ ଭିଡ଼ିଓଟି ଶେଷ କରୁଛି। ପୁଣି ଥରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ତତ୍ପର ଚିନ୍ତିତ। ସବକା ମାଲିକ ଏକ। ଧନ୍ୟବାଦ। ଜୟ ଜଗନ୍ନାଥ।